ଓଡ଼ିଶାକୁ ରେଡ୍ ଆଲର୍ଟ୍। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାକୁ ରେଡ୍ ଆଲର୍ଟ୍ ଦେଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓଡ଼ିଶାରେ। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ୍। ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଏଠି ସତର୍କତା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ, ଯେଉଁଠି ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ୍ ଜାରି କରାଯାଇଛି। ଏ ଖବର ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ବା ଅନୁମାନ ଦେଇଛି, ୱାର୍ଣ୍ଣିଂ କରିଛି, ତା ବି ପୁଣି ରେଡ୍ ଆଲର୍ଟ୍, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି କିଛି ସ୍ଥାନରେ ଓଡ଼ିଶାକୁ ରେଡ୍ ଆଲର୍ଟ ରଖିଛି ଭାରତୀୟ ପାଣିପାଗ ବିଭାଗ। ତ ଭାରତୀୟ ପାଣିପାଗ ବିଭାଗ ଯେଉଁ ଚିତ୍ର ସାମ୍ନାକୁ ଆଣିଛି ବା ରେଡ୍ ଆଲର୍ଟ୍ ଦେଇଛି ଓଡ଼ିଶାକୁ, ଅର୍ଥାତ୍ ଓଡ଼ିଶାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏ ମ୍ୟାପ୍ ଆପଣ ଦେଖନ୍ତି, ଇଏ ହେଉଛି ଭାରତର ମାନଚିତ୍ର ଏବଂ ଯେଉଁଠି ଓଡ଼ିଶାର କଥା ଆମେ ଆପଣଙ୍କ ପାଖରେ ରଖିବା, ଓଡ଼ିଶାକୁ ରେଡ୍ ଆଲର୍ଟରେ ଚିହ୍ନିତ କରାଯାଇଛି, ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଇଏ ହେଉଛି ମାନଚିତ୍ର ଭାରତର ଏବଂ ଯେଉଁଠି ଆପଣ ଦେଖନ୍ତି ଓଡ଼ିଶାର କଥା ଯେ କିଭଳି ଭାବରେ ଓଡ଼ିଶାରେ ରେଡ୍ ଆଲର୍ଟ୍ ରହିଛି। ଏ ଚିତ୍ର ଆପଣ ଦେଖନ୍ତି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଇଏ ହେଉଛି ଓଡ଼ିଶାର କଥା, ଇଏ ହେଉଛି ଆମ ରାଜ୍ୟର କଥା। ଏବଂ ଭାରତ ମାନଚିତ୍ରରେ ଆପଣ ଦେଖିବେ ଯଦି ଅନେକ ଜାଗାରେ ନାହିଁ, ବିଲକୁଲ ନାହିଁ, ରେଡ୍ ଆଲର୍ଟ୍ ନାହିଁ, କେଉଁଠି କେଉଁଠି ଅରେଞ୍ଜ ଆଲର୍ଟ୍ ଅଛି, କେଉଁଠି ୟେଲୋ ୱାର୍ଣ୍ଣିଂ ଅଛି, କେଉଁଠି ଗ୍ରୀନ୍ ଆଲର୍ଟ୍ ଅଛି। କିନ୍ତୁ ଓଡ଼ିଶା କଥା କହିବା, ଓଡ଼ିଶାରେ ଏଠି ଆପଣ ଦେଖନ୍ତି ପୁରା ରେଡ୍ ଆଲର୍ଟ୍ ରହିଛି ଏବଂ ଯେଉଁ ରେନ୍ଡ୍ରପ୍ର ସାଇନ୍ ଆପଣ ଦେଖନ୍ତି, ଇଏ ସଂକେତ ଦେଉଛି ଯେ ଓଡ଼ିଶାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ କିଛି ଏଭଳି ଆକଳନ କରିଛି ଏବଂ ଆପଣ ଜାଣନ୍ତି ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, 24 ଘଣ୍ଟା ଭିତରେ ସିଏ ଲଘୁଚାପର ରୂପ ନେଇପାରେ। ତାର ପ୍ରଭାବ ମଧ୍ୟ ଆମେ ଏବେଠୁ ଦେଖୁଛେ ଯେ ବିଭିନ୍ନ ଜାଗାରେ ଝିପଝିପ୍ ବର୍ଷା ଲାଗି ରହିଛି ଏବଂ ପାଗ ମେଘୁଆ ରହିଛି ବା ମେଘାଚ୍ଛନ୍ନ ରହିଛି। କିନ୍ତୁ ୟାରି ଭିତରେ ଏ ଭାରତର ମାନଚିତ୍ର ଯଦି ଆପଣ ଦେଖିବେ, ତାହେଲେ ଇଏ ଓଡ଼ିଶାର କଥା କହିଛି ଭାରତୀୟ ପାଣିପାଗ ବିଭାଗ। ଆମେ ଟିକେ ଜୁମ୍ କରିକି ଆପଣଙ୍କ ପାଖରେ ରଖିବା ଯେ କିଭଳି ଭାବରେ ଓଡ଼ିଶାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ପୁରା ଓଡ଼ିଶା ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟରେ ରହିଛି। ଇଏ ହେଉଛି ଓଡ଼ିଶାର କଥା, ଅର୍ଥାତ୍ ସାରା ଓଡ଼ିଶାକୁ ରେଡ୍ ଆଲର୍ଟ ରଖାଯାଇଛି। ଆପଣ ଉତ୍ତର କଥା କୁହନ୍ତୁ, ଦକ୍ଷିଣ କଥା କୁହନ୍ତୁ କିମ୍ବା ପୂର୍ବ ପଶ୍ଚିମ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ ରହିଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଇଏ ହେଉଛି ଭାରତର ମାନଚିତ୍ର ଏବଂ ଯେଉଁଠି ଆପଣ ଦେଖନ୍ତି ଏପଟେ ଆରବିଆନ୍ ସି ଅଛି, ଏଠି ବେ ଅଫ୍ ବେଙ୍ଗଲ ଅଛି ଏବଂ ୟାରି ଭିତରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି, କିନ୍ତୁ ଓଡ଼ିଶାକୁ ଏଠି ରେଡ୍ ଆଲର୍ଟରେ ରଖାଯାଇଛି। ଅଧିକ ଆମେ ସୂଚନା ନେଇଯିବା, ମୌସୁମୀ ମହାନ୍ତି ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମୌସୁମୀ, ଓଡ଼ିଶାକୁ ରେଡ୍ ଆଲର୍ଟ୍ ଭାରତୀୟ ପାଣିପାଗ ବିଭାଗ ଦେଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେଉଁ କେଉଁ ଜାଗାରେ ଅତି ପ୍ରବଳ ବର୍ଷା ହେବ, ବିସ୍ତୃତ ଭାବରେ ସେମିତି କିଛି କଥା ସାମ୍ନାକୁ ଆସି ପହଞ୍ଚୁଛି କି? ମୌସୁମୀ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆଇଏମଡି ତରଫରୁ ଓଡ଼ିଶାକୁ ରେଡ୍ ଆଲର୍ଟ ଦିଆଯାଇଛି। ଓଡ଼ିଶାର କିଛି ସ୍ଥାନରେ ଆଗାମୀ 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଇଏମଡି ଜାରି କରିଥିବା ସୂଚନା ଆଧାରରେ heavy to very heavy rainfall warning ଅଛି କିଛି ଅଞ୍ଚଳକୁ, ଆଉ କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ ୱାର୍ଣ୍ଣିଂ ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ଯୋଉ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ତାର ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ ଓଡ଼ିଶାରେ। ଆଜି ଓ ଆସନ୍ତାକାଲି ସବୁଠୁ ଅଧିକ ବର୍ଷା ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ପାଣିପାଗ ବିଭାଗ ତରଫରୁ ସେଥିପାଇଁ ରେଡ୍ ଆଲର୍ଟ ଓଡ଼ିଶାକୁ ଜାରି କରାଯାଇଛି। ବିଶେଷ କରି ଆପଣ ଯଦି ଆଇଏମଡିର ଆଲର୍ଟର ମ୍ୟାପ୍ ଦେଖିବେ, ତାହେଲେ ଯାହା ସେଥିରୁ ଦୃଶ୍ୟମାନ ହେଉଛି କି ଦକ୍ଷିଣ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ଅଛି, କାରଣ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଏନେଇ ଚେତାବନୀ ଜାରି କରିଛି। ଆଜି ପାଇଁ ଦେଖନ୍ତୁ, ଆଜିଠାରୁ ଆସନ୍ତାକାଲି ସକାଳ 8:30 ଯାଏଁ ଆପଣ ଯଦି ଦେଖିବେ, ତାହେଲେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏଇସବୁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ସେଠି ମଧ୍ୟ ଅଧିକ ବର୍ଷାର ସମ୍ଭାବନା ଅଛି। ଓ ଦକ୍ଷିଣରେ ଯଦି ଦେଖିବେ, ଗଞ୍ଜାମ, ଗଜପତି ଆଉ କିଛି ଅଞ୍ଚଳରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ତେଣୁ 7 ତାରିଖ, 8 ତାରିଖ, 9 ତାରିଖ ଏ 3 ଦିନ ଅଧିକ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ କିଛି ସ୍ଥାନରେ ହବାର ସମ୍ଭାବନା ଅଛି। ଆଉ କିଛି ସମୟ ପରେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଗାମୀ 3 ଦିନ ପାଇଁ ନୂଆ ଆଲର୍ଟ ଜାରି କରାଯିବ। ସେଥିପାଇଁ ଆମେ କହିପାରିବା କି ପାଗର ମିଜାଜ ବଦଳୁଛି ଓ ଆଗାମୀ 3 ଦିନ ପାଇଁ ପ୍ରବଳରୁ ପ୍ରବଳ ବର୍ଷା ବା ଭାରି ବର୍ଷାର ସମ୍ଭାବନା ରାଜ୍ୟରେ ଅଛି। ସକାଳୁ ମଧ୍ୟ ଆମେ ଦେଖୁଛୁ ପ୍ରିୟରଞ୍ଜନ, ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି, ଯେମିତିକି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ ଗତ 3 ଘଣ୍ଟା ଧରି ୟେଲୋ ଆଲର୍ଟ ଜାରି କରାଯାଇଥିଲା, ସେଠି ମଧ୍ୟ ବର୍ଷା ଲାଗି ରହିଛି। ତା ସହ ବଜ୍ରପାତ ଜନିତ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି।
ମୌସୁମୀ, ରେଡ୍ ଆଲର୍ଟ କଥା ଏଇଆ ବୁଝା ପଡୁଛି ଯେ ଗୋଟିଏ ଗୋଟିଏ ଜାଗାରେ ବା କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଠି ସେମିତି କିଛି ସିଚୁଏସନକୁ ନେଇକି ଏବେଠାରୁ ୱାର୍ଣ୍ଣିଂ ଦିଆଯାଇପାରେ କି? କେଉଁ କେଉଁ ଜାଗାରେ ରେଡ୍ ଆଲର୍ଟ ରହିବ, କେମିତି ବର୍ଷା ହେବ, କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ବର୍ଷାର ପ୍ରଭାବ କେମିତି ରହିବ, ଆକୁ ନେଇ ସେମିତି କିଛି ସତର୍କତା ଏବେଠୁ?
କ୍ଷେତ୍ରଟି ସୃଷ୍ଟି ହୋଇଯାଉଛି, ତାର ପ୍ରଭାବରେ ଓଡ଼ିଶାରେ ତ ଭାରି ବର୍ଷାର ସମ୍ଭାବନା ଅଛି। ତା ସହ ଆପଣ ଦେଖନ୍ତୁ, ଆଇଏମଡି ତରଫରୁ କର୍ଣ୍ଣାଟକ, ପୂର୍ବ ମଧ୍ୟପ୍ରଦେଶ, ପୂର୍ବ ରାଜସ୍ଥାନ, କେରଳା, ସାଉଥ ଇଣ୍ଟେରିୟର କର୍ଣ୍ଣାଟକ ଏ ସବୁ ଅଞ୍ଚଳକୁ ମଧ୍ୟ ଭାରି ବର୍ଷାର ଚେତାବନୀ ଜାରି କରାଯାଇଛି। ଲଘୁଚାପ ସୃଷ୍ଟି ହେବାକୁ ଯାଉଛି 24 ଘଣ୍ଟା ଭିତରେ, ତା ପ୍ରଭାବରେ ଯୋଉ ଏକ୍ସଟ୍ରିମଲି ହେଭି ରେନଫଲ ୱାର୍ଣ୍ଣିଂ ଅଛି ଓଡ଼ିଶାର କିଛି କିଛି ସ୍ଥାନରେ ହେବ। ଯେଉଁଭଳି ଭାବେ ପୂର୍ବରୁ କହିଲି କି ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ଭାରି ବର୍ଷାର ସମ୍ଭାବନା ରହୁଛି, ଯାହା ଆମେ ଆଇଏମଡିର ଚେତାବନୀରୁ ଦେଖୁଛୁ। ଆଉ ଯୋଉ କଥା ମୁଁ କହିଲି କି ଭାରି ବର୍ଷା ହବ, ତା ସହ ବଜ୍ରପାତର ସମ୍ଭାବନା ମଧ୍ୟ ଅଛି, ସେଥିପାଇଁ ଲୋକଙ୍କୁ ସତର୍କ କରିଦିଆଯାଇଛି। ଏଇ ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନ ଧରି ବର୍ଷା ଲାଗି ରହିବ। ଆଉ କିଛି ସ୍ଥାନରେ ବିଶେଷ କରି ଆମେ ଦେଖୁଛୁ କି ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ମଧ୍ୟ ଲାଗି ରହିବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ଚେତାବନୀ ଏହା ସ୍ପଷ୍ଟ ହେଉଛି। ତେଣୁ ଯାହା ମୁଁ କହିଲି କି ପାଗର ମିଜାଜ ବଦଳିବ, ଗୁଳୁଗୁଳି ମଧ୍ୟ ହେବ ନାହିଁ, ତାପମାତ୍ରା ମଧ୍ୟ ବହୁତ କମିବ ଆଉ ଲଗାଣ ବର୍ଷା ଲାଗି ରହିବ। ଭାରି ବର୍ଷା ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାକୁ ଅଛି।
ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସେଠି ଅତ୍ୟନ୍ତ ସମ୍ବେଦନଶୀଳ କଥା ଏବଂ ଯେଉଁଠି ବର୍ଷାର ପ୍ରବଳ ହେବାକୁ ନେଇକି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ଓଡ଼ିଶାକୁ ଏଠି ରେଡ୍ ଆଲର୍ଟ ଦେଇଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।